ଅଧିକାଂଶ ଡାକ୍ତରଙ୍କୁ ମୁଁ ଦେଖୁଥିଲି, ସେ ଯେଉଁ ରସ୍ ଆୱାରରେ ତରବର ହେଇକିରି ଇଏ ପାଇଁ, ସେଇଥିପାଇଁ ସେମାନେ ଟିକେ ମାନେ ଚିଡ଼ଚିଡ଼ି ହେଇଯାଉଥିବେ।
କିଏ ଡକ୍ଟର? କିଏ ଡକ୍ଟରମାନେ?
ଅଦରୱାଇଜ୍ କିନ୍ତୁ ହଁ, କାହିଁକିନା ଚାରିଆଡ଼େ 10-15 ଜଣ ଯଦି ଘେରିକିରି ରହିବେ, କାମ୍ ମାଇଣ୍ଡରେ ଗୋଟେ ଡାଇଗ୍ନୋସିସ୍ କରିବା ଯେତିକି ସୁବିଧା, ଏତେ ଭିଡ଼ ଭିତରେ କରିବାଟା ସେମାନଙ୍କ ପାଇଁ ଟିକେ ଇଏ ହେଉନି।
ହେଲେ ଏବେ ଡକ୍ଟରମାନଙ୍କୁ କ'ଣ ଆପଣ ବ୍ୟବହାର ତାଙ୍କ ଠିକ୍ କରିବା ପାଇଁ
ନାଇଁ, ଡେଫିନେଟଲି ବ୍ୟବହାର ତ ଡେଫିନେଟଲି ସେମାନଙ୍କର ଭଲ ହେବ, କାରଣ ପ୍ରଥମ ଜିନିଷ ହେଲା ବ୍ୟବହାର। ରଥ, ଅଧୀକ୍ଷକ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର। ଆଜି ଆମର ସମ୍ମାନନୀୟ ବିଧାୟକ ହସ୍ପିଟାଲର ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଟୋଟାଲ ସବୁ ଡିପାର୍ଟମେଣ୍ଟର ଷ୍ଟାଫଙ୍କ ଉପସ୍ଥିତିରେ ରିଭ୍ୟୁ କଲେ, କ'ଣ ସୁବିଧା କ'ଣ ଅସୁବିଧା ଗୋଟି ଗୋଟି କରି ବୁଝିଲେ ଏବଂ ଯେଉଁ ଯେଉଁ ଜାଗାରେ ଆମ ଦ୍ୱାରା କାମ ନ ହେଇପାରୁଛି, ମାନେ ସେ ଆଶ୍ୱାସନା ଦେଲେ ଯେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ କୋଅପରେସନରେ ସେଗୁଡ଼ା ସଲ୍ଭ ହେଇପାରିବ। ଆମେ
କ'ଣ ସବୁ ମୁଖ୍ୟ ସମସ୍ୟା ଆପଣ ତାଙ୍କୁ ଜଣାଇଲେ ମେଡ଼ିକାଲର?
ହସ୍ପିଟାଲର ମେନ୍ ସମସ୍ୟା ଥିଲା ଆମର ଇଲେକ୍ଟ୍ରିସିଟି ଆଉ ଷ୍ଟ୍ରକ୍ଚରାଲ, ଯେଉଁଗୁଡ଼ା ଓଟି ଚାଲିପାରୁନି, ଓଟି ତିଆରି ହେବା କି ଲିଫ୍ଟ ଯାଇପାରୁନାହାନ୍ତି ପ୍ରେଗନେଣ୍ଟ ପେସେଣ୍ଟ, ଏଇସବୁ ଜିନିଷ ଗୁଡ଼ା ଥିଲା। ସେଇଟା ଆମେ ସମାଧାନ କରିବାର।
ସାର୍, କାଲି ରାତିରେ ଗୋଟେ ଏସି ଚାଲୁନାହିଁ ବୋଲି ଗୋଟେ ଅଭିଯୋଗ ଆସିଥିଲା ସିକ୍ସ ଫ୍ଲୋରରେ ସାର୍, ଗୋଟେ ପେସେଣ୍ଟ ଯାହା ପଇସା ଦେ, ମାନେ ପଇସା ପେ କଲା ପରେ ମଧ୍ୟ ସର୍ଭିସଟା ପାଇପାରୁନାହାନ୍ତି।
ହଁ, ସେଣ୍ଟ୍ରାଲ
ଏହାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଧାୟକ ସେଇ କଥା ପଚାରିଲେ ଜିଡି ବାଲାଙ୍କୁ, ଜିଡି ବାଲା ଦେଇଛନ୍ତି ପ୍ରତିଶ୍ରୁତି ଯେ ସେଇ ଜିନିଷ ଗୁଡ଼ା ଆଗାମୀ ଦିନରେ ଆଉ ଯେମିତି ରିପିଟ୍ ନ ହେବ, ସେମାନେ ଯତ୍ନବାନ ହେବେ।
ନା, ଏଇଠି ଡକ୍ଟର ସର୍ଟେଜ୍ ଥିବା କଥାଟା ଆପଣ ଅନୁଭବ କରୁଛନ୍ତି କି ନା? ଆଉ ସେ ସମସ୍ୟା ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ ଆଲୋଚନା ହେଲା କି ନାହିଁ ବିଧାୟକଙ୍କ ସହିତ?
ହଁ, ଆମର ଆକ୍ଚୁଆଲି 150 ଜଣ ରହିବା କଥା ଡାକ୍ତର, ଆମେ 47 ଜଣ ଅଛୁ।
କ'ଣ ଅସୁବିଧା ହେଉଛି ଡକ୍ଟର ନଥିବାରୁ କ'ଣ ପାଇଁ?
ତା ଭିତରୁ ସ୍ପେଶାଲିଷ୍ଟ ଡାକ୍ତର ମାତ୍ର 20 ଜଣ ଅଛନ୍ତି, ଆଉ ସୁପର ସ୍ପେଶାଲିଟି ତ କେହି ନାହାନ୍ତି। ତେଣୁକରି ଯେଉଁ ଆମ ଯେତିକି ଡାକ୍ତର ଅଛନ୍ତି, ସେମାନେ ସୁପର ସ୍ପେଶାଲିଟିର କିଛି ଯଦି ଅନୁଭବ କରୁଛନ୍ତି, ମାନେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି କି ଏଇସବୁ ଜିନିଷର ରେଫରାଲ ଦରକାର ପଡ଼ୁଛି, ଆମେ ଯଦି ଏଇଠି ସେଇମାନଙ୍କୁ ଆଣିକିରି କରେଇ ପାରିବା, ଜୟପୁରବାସୀ ତା'ର ଲାଭବାନ ହେବେ। ତ ତେଣୁକରି ସେଇଟା ଆମେ ZSS ମିଟିଂରେ ଉଠେଇକିରି କେମିତି କିଏ ଇଣ୍ଟରେଷ୍ଟେଡ଼ ଲୋକ, ସେମାନଙ୍କୁ ଆମେ ରେମୁନେସନ୍ ଦେଇକିରି ଅଣେଇବାର ଚେଷ୍ଟା କରିବା ବୋଲି।
କିନ୍ତୁ ଏତେ ପେସେଣ୍ଟ ଆସୁଛନ୍ତି ସାର୍, 47ଟା ଡକ୍ଟର ଆପଣମାନେ କେମିତି ମାନେ ଚିକିତ୍ସା କରୁଛନ୍ତି ନା ସବୁ ରେଫର କରିଦେଉଛନ୍ତି?
ନାଇଁ,
ଅଧିକାଂଶ ରେଫର ସିଷ୍ଟମ କେବେ ବନ୍ଦ ହେବ ସାର୍?
ଆକ୍ଚୁଆଲି ରେଫର ଆମର ଯେତିକି ଡାକ୍ତର ଅଛନ୍ତି, ସେମାନେ ଦେଖି ସାରିଲା ପରେ ସେ ଯେତେବେଳେ ଭାବୁଛନ୍ତି ଯେ ନାଇଁ, ଆଉ ଟିକେ ଭଲ ଯଦି ଟ୍ରିଟମେଣ୍ଟ ପାଇବା ପାଇଁ ଇଏ, ମନେକର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ସେମାନେ ଇନିସିଆଲ୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଛନ୍ତି, କିନ୍ତୁ ଆଡ଼ଭାଇସ୍ ବି ସାଇମଲ୍ଟେନିୟସଲି କରୁଛନ୍ତି ଯେ ଆଉ ଟିକେ କାର୍ଡ଼ିଓଲୋଜି ଡାକ୍ତରଙ୍କୁ ଦେଖେଇଦେବ, କିମ୍ବା ମନେକର ଗୋଟେ ଅପରେଟିଭ୍ ଜିନିଷ ଅଛି, ଡାଇଗ୍ନୋସିସ୍ ହେଇଗଲା ପରେ ଅପରେସନ୍ଟା ଏଇଠି ହେଇପାରୁନି, ସେଇଟାକୁ ଯଦି ରେଫର କରୁଛନ୍ତି ହାୟର ସେଣ୍ଟରକୁ,
ସାର୍,
ନାଇଁ, ଆଜି ଯେଉଁ ବିଧାୟକ ଅସନ୍ତୋଷ ପ୍ରକାଶ କଲେ ଡାକ୍ତରମାନଙ୍କର ବ୍ୟବହାର ଠିକ୍ ରହୁନି ବୋଲିକିରି, ଆପଣ ଅନୁଭବ କରୁଛନ୍ତି ସାର୍?
ଏଇଭଳିଆ ରେଫର ସଂଖ୍ୟା ବଢ଼ି ବଢ଼ି ଯାଉଛି। ବ୍ୟବହାରଟା ଆକ୍ଚୁଆଲି ଅଧିକାଂଶ ଡାକ୍ତରଙ୍କୁ ମୁଁ ଦେଖୁଥିଲି, ସେ ଯେଉଁ ରସ୍ ଆୱାରରେ ତରବର ହେଇକିରି ଇଏ ପାଇଁ, ସେଇଥିପାଇଁ ସେମାନେ ଟିକେ ମାନେ ଚିଡ଼ଚିଡ଼ି ହେଇଯାଉଥିବେ।
କିଏ ଡକ୍ଟର?
ଅଦରୱାଇଜ୍ କିନ୍ତୁ ହଁ, କାହିଁକିନା ଚାରିଆଡ଼େ 10-15 ଜଣ ଯଦି ଘେରିକିରି ରହିବେ, କାମ୍ ମାଇଣ୍ଡରେ ଗୋଟେ ଡାଇଗ୍ନୋସିସ୍ କରିବା ଯେତିକି ସୁବିଧା, ଏତେ ଭିଡ଼ ଭିତରେ କରିବାଟା ସେମାନଙ୍କ ପାଇଁ ଟିକେ ଇଏ ହେଉନି।
କିଏ ଡକ୍ଟରମାନେ? ହେଲେ ଏବେ ଡକ୍ଟରମାନଙ୍କୁ କ'ଣ ଆପଣ ବ୍ୟବହାର ତାଙ୍କ ଠିକ୍ କରିବା ପାଇଁ?
ନାଇଁ, ଡେଫିନେଟଲି ବ୍ୟବହାର ତ ଡେଫିନେଟଲି ସେମାନଙ୍କର ଭଲ ହେବ, କାରଣ ପ୍ରଥମ ଜିନିଷ ହେଲା ବ୍ୟବହାର। ତ ସେଇ ଜିନିଷରେ ସେମାନଙ୍କୁ ଯତ୍ନବାନ ହେବା ପାଇଁ ଆମେ ନିଶ୍ଚୟ ଆଡ଼ଭାଇସ୍ ଦେବୁ।
ସାର୍, ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲି କହିକି ରାବଣାଗୁଡ଼ା ଯିବା ଆସିବା କରୁଛନ୍ତି ଲୋକମାନେ, ବହୁତ ଅସୁବିଧା ହେଉଛି। ଏହାକୁ ନେଇକି ଦୃଷ୍ଟି ଆକର୍ଷଣ କରିଥିଲେ କି ଆପଣ?
ସେଇଟାକୁ ବାର୍ଥ ଆଣ୍ଡ ଡେଥ୍ ଆମର ଏଇଠି ଯାହା ଇନ୍ ହାଉସ୍ରେ ମାନେ ଡେଲିଭରି ହେଉଛନ୍ତି, ସେ ଆମେ ଏଣ୍ଟ୍ରି କରିକିରି ରାବଣାଗୁଡ଼ାକୁ ପଠାଇବାକୁ ପଡ଼ୁଛି। ସେମାନେ ସେଇଠି ରେଜିଷ୍ଟ୍ରାର ହେଉଛନ୍ତି ରାବଣାଗୁଡ଼ାର MO, ତାଙ୍କ ଥ୍ରୁରେ ହିଁ ସେଇଟା ସାର୍ଟିଫିକେଟ୍ଟା ମିଳିବ। ଏଟାକୁ ଚେଞ୍ଜ କରିବା ପାଇଁ ହେଲେ ଆଇଦର ମ୍ୟୁନିସିପାଲିଟିରେ ହେଇପାରିବ କିମ୍ବା ତ ଏଇଟା ପାଇଁ ଗୋଟେ ଆମକୁ ଏଇଠି ଆମର ନିଜର ଡିସିସନରେ ହେଇପାରିବନି, ଏଇଟାକୁ ଆମକୁ ହାୟର ଅଥରିଟିଙ୍କୁ, ହଁ, ଏଇଟା ପ୍ରତି ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ହାୟର ଲେଭେଲରେ ନେବାକୁ ପଡ଼ିବ ତା ପାଇଁ।
ଆଜି ବିଧାୟକ କହୁଥିଲେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଉପରେ, ଯେଉଁଟାକି ମହିଳାମାନଙ୍କ ପାଇଁ ସ୍ପେଶାଲି, ମାନେ ଗାଇନୋଲୋଜିଷ୍ଟ ସ୍ପେଶାଲିଷ୍ଟ ଅଛନ୍ତି ଏଇଠି, ଅଲ୍ଟ୍ରାସାଉଣ୍ଡ କାମ ହେଉନି, ବାହାରେ ଯାଇ ସେମାନେ ଅଧିକ ପଇସାର ଶିକାର ହେଉଛନ୍ତି, ତାକୁ କେମିତି?
ନାଇଁ, ଏଇଟା ନିହାତି ଦରକାର। ଅଲ୍ଟ୍ରାସାଉଣ୍ଡଟା ଗୋଟେ ବେସିକ୍ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ହେଲାଣି, କିନ୍ତୁ ତା ପାଇଁ ଏକ୍ସପର୍ଟାଇଜ୍ ବି ଦରକାର। ଗାଇନିକୋଲୋଜିଷ୍ଟ ଅଛନ୍ତି, ସେମାନେ ତାଙ୍କର ପ୍ରେଗନାନ୍ସି ରିଲେଟେଡ଼୍ କି ଗାଇନିକ୍ ରିଲେଟେଡ଼୍ କଣ୍ଡିସନ୍ସ ଦେଖି ଦେଉଛନ୍ତି, କିନ୍ତୁ ରେଡ଼ିଓଲୋଜିଷ୍ଟ ଆମର ନାହାନ୍ତି। ତ ଆମେ ସେଇ MBBS ଡାକ୍ତରଙ୍କୁ ପଠେଇଛୁ, 6 ମାସ ଲେଖେ ଟ୍ରେନିଂ ନେଇ ଆସିଛନ୍ତି। ସେମାନେ ଟିକେ ରିଫ୍ରେସର୍ ଟ୍ରେନିଂ ନେଲା ପରେ ଆମେ ତାଙ୍କୁ କାମରେ ଲଗେଇବୁ, କିନ୍ତୁ ରେଡ଼ିଓଲୋଜିଷ୍ଟ ନ ଆସିବା ପର୍ଯ୍ୟନ୍ତ ଗୁଣବତ୍ତାଟା ଆମେ ମେଣ୍ଟେନ୍ କରିପାରିବୁ ଏଇଟା କାହିଁ ଆମର ବିଶ୍ୱାସ ହେଉନି। ତେଣୁକରି ଆମର ପ୍ରାଥମିକ ଦାବି ରହିବ ରେଡ଼ିଓଲୋଜିଷ୍ଟ ଏଇଠିକୁ ଆସନ୍ତୁ।
Thank you, thank you.